ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସମସ୍ତଙ୍କୁ ଚମକାଇ ଦେଲେ ନୋବେଲ ଶାନ୍ତି ପୁରସ୍କାର ବିଜେତା ମାରିଆ କୋରିନା। ନୋବେଲ ଶାନ୍ତି ପୁରସ୍କାରକୁ ସେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି। ମାରିଆ ଏକ୍ସ ହ୍ୟାଣ୍ଡେଲରେ ଲେଖିଛନ୍ତି, ବହୁ ସଂଘର୍ଷ ପରେ ସମସ୍ତ ଭେନେଜୁଏଲାବାସୀଙ୍କୁ ମିଳିଥିବା ଏହି ପୁରସ୍କାର ଆମକୁ ସଫଳତା ହାସଲ ଦିଗରେ ଏକ ବଡ଼ ପ୍ରେରଣା ହେବ। ଆମେ ବିଜୟର ଦ୍ୱାରଦେଶରେ ଅଛୁ। ସ୍ୱାଧୀନତା ଏବଂ ଗଣତନ୍ତ୍ର ପ୍ରତିଷ୍ଠା ପାଇଁ ଆମେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଆମେରିକା, ଲାଟିନ୍ ଆମେରିକାର ଲୋକଙ୍କ ସମେତ ବିଶ୍ୱର ଗଣତାନ୍ତ୍ରିକ ରାଷ୍ଟ୍ରଗୁଡ଼ିକ ଉପରେ ଭରସା କରୁଛୁ। ଏହି ନୋବେଲ ଶାନ୍ତି ପୁରସ୍କାର ଭେନେଜୁଏଲାର ପୀଡ଼ିତ ଲୋକଙ୍କୁ ଏବଂ ଆମର ଉଦ୍ଦେଶ୍ୟ ପ୍ରତି ନିର୍ଣ୍ଣାୟକ ସମର୍ଥନ ହୋଇଥିବା ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଉତ୍ସର୍ଗ କରୁଛି ବୋଲି ଏକ୍ସରେ ଉଲ୍ଲେଖ କରିଛନ୍ତି ମାରିଆ କୋରିନା। ତେବେ ନୋବେଲ ଶାନ୍ତି ପୁରସ୍କାର ପାଇଁ ବହୁ ଆଶାବାଦୀ ଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନିଜକୁ ଅନେକ ଥର ଦାବିଦାର ବୋଲି ବି କହିଥିଲେ। ହେଲେ ନୋବେଲ ଶାନ୍ତି ପୁରସ୍କାର ଭେନେଜୁଏଲାର ମାରିଆଙ୍କୁ ମିଳିଥିଲା। ଆଉ ଏଥିଯୋଗୁଁ ଟ୍ରମ୍ପଙ୍କୁ ନିରାଶ ହେବାକୁ ପଡ଼ିଛି। ଆଉ ଏବେ 2025 ମସିହା ପାଇଁ ନୋବେଲ ଶାନ୍ତି ପୁରସ୍କାର ପାଇଥିବା ମାରିଆ ଏହି ପୁରସ୍କାରକୁ ଟ୍ରମ୍ପଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରି ନିଜର ମହାନତା ପ୍ରତିପାଦିତ କରିଛନ୍ତି। ଡୋନାଲ୍ଡ ଟ୍ରମ୍ପ ନୋବେଲ ପାଇଁ ଆଶାବାଦୀ ରହିଥିବା ବେଳେ ମାରିଆଙ୍କୁ ନୋବେଲ ପୁରସ୍କାର 2025 ବର୍ଷ ପାଇଁ ମିଳିଛି। କିନ୍ତୁ ଏହି ନୋବେଲ ପୁରସ୍କାରକୁ ଟ୍ରମ୍ପଙ୍କୁ ଉତ୍ସର୍ଗ କରି ମାରିଆ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ମାରିଆ ନୋବେଲ ପୁରସ୍କାରକୁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଦେଇଛନ୍ତି। ମାରିଆ ଏକ୍ସ ହ୍ୟାଣ୍ଡେଲରେ ଲେଖିଛନ୍ତି, ବହୁ ସଂଘର୍ଷ ପରେ ସମସ୍ତ ଭେନେଜୁଏଲାବାସୀଙ୍କୁ ମିଳିଥିବା ଏହି ପୁରସ୍କାର ଆମକୁ ସଫଳତା ହାସଲ ଦିଗରେ ଏକ ବଡ଼ ପ୍ରେରଣା ହେବ ବୋଲି ମଧ୍ୟ ସେ କହିଛନ୍ତି। ତେବେ ନିଜର ଏକ୍ସ ହ୍ୟାଣ୍ଡେଲରେ ସେ ଲେଖିଛନ୍ତି ଯେ ଆମ ବିଜୟର ଦ୍ୱାର ଦେଶରେ ଅଛୁ। ସ୍ୱାଧୀନତା ଏବଂ ଗଣତନ୍ତ୍ର ପ୍ରତିଷ୍ଠା ପାଇଁ ଆମେ ରାଷ୍ଟ୍ରପତି ଟ୍ରମ୍ପ, ଆମେରିକା ଓ ଲାଟିନ୍ ଆମେରିକାର ଲୋକଙ୍କ ସମେତ ବିଶ୍ୱର ଗଣତାନ୍ତ୍ରିକ ରାଷ୍ଟ୍ରଗୁଡ଼ିକ ଉପରେ ମଧ୍ୟ ଭରସା କରୁଛୁ ବୋଲି ମାରିଆ ଲେଖିଛନ୍ତି। ଏହି ନୋବେଲ ଶାନ୍ତି ପୁରସ୍କାର ଭେନେଜୁଏଲାର ପୀଡ଼ିତ ଲୋକଙ୍କୁ ଏବଂ ଆମର ଉଦ୍ଦେଶ୍ୟ ପ୍ରତି ନିର୍ଣ୍ଣାୟକ ସମର୍ଥନ ପ୍ରଦାନ କରିଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଉତ୍ସର୍ଗ କରୁଛି ବୋଲି ନିଜର ଏକ୍ସ ହ୍ୟାଣ୍ଡେଲରେ ଉଲ୍ଲେଖ କରିଛନ୍ତି ମାରିଆ କୋରିନା। ତେବେ ନୋବେଲ ଶାନ୍ତି ପୁରସ୍କାର ପାଇଁ ବହୁ ଆଶାବାଦୀ ରହିଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କିନ୍ତୁ 2025 ନୋବେଲ ପୁରସ୍କାର ଶାନ୍ତି ପାଇଁ ତାଙ୍କୁ ନ ମିଳି ମାରିଆ କୋରିନାଙ୍କୁ ମିଳିଲା। ଆଉ ନିଜକୁ ଅନେକ ଥର ଦାବିଦାର ମଧ୍ୟ ଡୋନାଲ୍ଡ ଟ୍ରମ୍ପ କରିଥିଲେ। ହେଲେ ନୋବେଲ ଶାନ୍ତି ପୁରସ୍କାର ତାଙ୍କୁ ନ ମିଳି ମାରିଆଙ୍କୁ ମିଳିବା ଯୋଗୁଁ ତାଙ୍କୁ ନିରାଶ ହେବାକୁ ପଡ଼ିଛି। 2025 ମସିହା ପାଇଁ ନୋବେଲ ଶାନ୍ତି ପୁରସ୍କାର ପାଇଥିବା ମାରିଆ ଏହି ପୁରସ୍କାରକୁ ଟ୍ରମ୍ପଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରି ନିଜର ମହାନତା ମଧ୍ୟ ପ୍ରତିପାଦିତ କରିଛନ୍ତି। ତେବେ ଶାନ୍ତି ପାଇଁ ନୋବେଲ ସମ୍ମାନ ଘୋଷଣା ହୋଇଛି। ମାରିଆ କୋରିନା ବାଜି ମାରିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିରାଶ ହୋଇଛନ୍ତି। ଭେନେଜୁଏଲାର ବିରୋଧୀ ଦଳର ନେତ୍ରୀ ମାରିଆ କୋରିନାଙ୍କୁ 2025 ମସିହା ପାଇଁ ନୋବେଲ ଶାନ୍ତି ପୁରସ୍କାର ମିଳିବାକୁ ଯାଉଛି। ନୋବେଲ ଶାନ୍ତି ପୁରସ୍କାର ଘୋଷଣା ସହିତ ଚର୍ଚ୍ଚାକୁ ଆସିଛନ୍ତି ମାରିଆ। ଭେନେଜୁଏଲାରେ ଗଣତନ୍ତ୍ର ଏବଂ ମାନବାଧିକାର ସୁରକ୍ଷା ଦିଗରେ ନିରନ୍ତର ପ୍ରୟାସ ଏବଂ ଦେଶରେ ଏକଛତ୍ରବାଦୀ ଶାସନର ଅନ୍ତ କରିବା ପାଇଁ ଶାନ୍ତିପୂର୍ଣ୍ଣ ସଂଘର୍ଷର ନେତୃତ୍ୱ ନେଇଥିବା ମାରିଆଙ୍କୁ ମିଳିବ ନୋବେଲ ପୁରସ୍କାର। ଭେନେଜୁଏଲାର ଆଇରନ୍ ଲେଡି ଭାବରେ ପରିଚିତ ମାରିଆ 2025ର ବିଶ୍ୱର 100 ଜଣ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଭିତରେ ଟାଇମ୍ସ ମାଗାଜିନ୍ରେ ସ୍ଥାନ ମଧ୍ୟ ପାଇଥିଲେ। ତେବେ ଗତବର୍ଷ ଭେନେଜୁଏଲାରେ ହୋଇଥିବା ରାଷ୍ଟ୍ରପତି ନିର୍ବାଚନରେ ବ୍ୟାପକ ହେରଫେର ହୋଇଥିବା ଅଭିଯୋଗ ହୋଇଛି। ଆଉ ଏହା ବିରୋଧରେ ଚାଲିଥିବା ଆନ୍ଦୋଳନ ନେତୃତ୍ୱ ମାରିଆ କୋରିନା ନେଉଥିଲେ। ନୋବେଲ ଶାନ୍ତି ପୁରସ୍କାର ପାଇବା ଦୌଡ଼ରେ ମୋଟ 338 ଜଣ ଆଶାୟୀ ରହିଛନ୍ତି। ଆଉ ଏମାନଙ୍କ ମଧ୍ୟରେ ଟ୍ରମ୍ପଙ୍କ ନାଁ ମଧ୍ୟ ରହିଥିଲା। ଟ୍ରମ୍ପଙ୍କ ନାଁ ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରେ ଥିବାରୁ ସେ ଏନେଇ ଜୋରଦାର ପ୍ରଚାର ମଧ୍ୟ ଚଳାଇଥିଲେ। ଏପରିକି ପୂର୍ବରୁ ଟ୍ରମ୍ପ କହିଦେଇଥିଲେ, ଯଦି ତାଙ୍କୁ ଶାନ୍ତି ପାଇଁ ନୋବେଲ ନ ମିଳେ, ଏହା ଆମେରିକୀୟଙ୍କ ପାଇଁ ଅପମାନ ହେବ। ଏବେ ଆମେରିକୀୟଙ୍କୁ ନୋବେଲ ଶାନ୍ତି ପୁରସ୍କାର ଘୋଷଣା କରାଯିବା ପରେ ହ୍ୱାଇଟ୍ ହାଉସ୍ ପକ୍ଷରୁ ନୋବେଲ କମିଟିକୁ କଡ଼ା ସମାଲୋଚନା କରାଯାଇଛି। ଏବେ ଆସନ୍ତୁ ନଜର ପକାଇବା କିଏ ମାରିନା କୋରୋନା। ତେବେ ଭେନେଜୁଏଲାର ଆଇରନ୍ ଲେଡି ଭାବରେ ବିରୋଧୀ ଦଳର ନେତ୍ରୀ ହେଉଛନ୍ତି ମାରିଆ। ଏକଛତ୍ରବାଦୀ ଶାସନର ଅନ୍ତ ଘଟାଇବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଗଣତନ୍ତ୍ର ଓ ମାନବାଧିକାରକୁ ପ୍ରୋତ୍ସାହିତ କରୁଛନ୍ତି। ବିଶ୍ୱ ଶାନ୍ତି, ମାନବାଧିକାର ସୁରକ୍ଷା କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ସେ ନିଭାଇଛନ୍ତି। ସରକାର ବିରୋଧରେ ଆନ୍ଦୋଳନ ନେତୃତ୍ୱ ମଧ୍ୟ ନେଉଥିଲେ ମାରିଆ। ଭେନେଜୁଏଲା ସରକାରଙ୍କର ଆକ୍ରୋଶର ଶିକାର ମଧ୍ୟ ସେ ଆ ଭିତରେ ହୋଇଥିଲେ। 2024 ନିର୍ବାଚନ ଲଢ଼ିବାକୁ ତାଙ୍କୁ ଅନୁମତି ମିଳିନଥିଲା।
ତେବେ ଅଜଣା ସ୍ଥାନରେ ସେ ବର୍ତ୍ତମାନ ଆତ୍ମଗୋପନ କରିଥିବା କଥା ମଧ୍ୟ ସୂଚନା ରହୁଛି। 2018ରେ ଟାଇମ୍ସ ମାଗାଜିନ୍ରେ ପ୍ରଭାବଶାଳୀ ବିଶ୍ୱର 100 ଜଣ ମହିଳାଙ୍କ ଭିତରେ ମାରିଆଙ୍କର ନାଁ ମଧ୍ୟ ଥିଲା।